ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2010 ଭାଗ 1ଟା ରହିଥାଏ ମାନସିକ ଦକ୍ଷତା। ସେଟା ଖଣ୍ଡ ଖଣ୍ଡ କରି ରହିଥାଏ, ମାନେ ସବୁ ଖଣ୍ଡରେ ଚାରିଟା ପାଞ୍ଚଟା ରହିଥାଏ କ୍ୱେଶ୍ଚନ୍। ଏଟା ପଛେ ଡିସ୍କସ୍ କରିବା। ଆଜି ଆମେ ଦେଖିଦେବା ଗଣିତ। ଗଣିତଟାକୁ ଆଜି ମୁଁ ଚେଷ୍ଟା କରିବି ବିନା ପେନ୍ରେ ସଲ୍ଭ କରିବାକୁ। ଆପଣମାନେ ଦେଖୁଥାନ୍ତୁ ମାନେ କେମିତି ଜଲ୍ଦି ଟିକେ କରିବା। ପେନ୍ରେ ଧରିକି ତୁମକୁ ଗୋଟେ ମିନିଟ୍ରେ କରିବା ହୁଏତ ଅସମ୍ଭବ, ସେଥିପାଇଁ ଟିକେ ମୁହେଁ ମୁହେଁ ସବୁ କରିବାକୁ ଚେଷ୍ଟା କରିବା। ଏଇଟା ସବୁ କରିବା ଆଗରୁ ପହିଲା ସବୁ କ୍ୱେଶ୍ଚନ୍ ଦେଖିଦିଅ, ପଜ୍ ବି କରିପାର ଆଉ ନିଜେ ବି ଟ୍ରାଏ କରିପାର। ଆଉ ଯେଉଁ କ୍ୱେଶ୍ଚନ୍ଟା ତୁମକୁ ବୁଝି ହେଉନି, ଆରାମସେ କମେଣ୍ଟ ବକ୍ସରେ ଲେଖିଦେବ। ଏଇଟା କେତେଟା କ୍ୱେଶ୍ଚନ୍ ଥାଏ? 51ରୁ 75, ମାନେ 25ଟା କ୍ୱେଶ୍ଚନ୍ ଥାଏ। ଦେଖିଦିଅ ଭଲସେ, ପଜ୍ କରିକି ନିଜେ ଚେଷ୍ଟା କରିପାର। ଚାଲ ଏବେ କ୍ୱେଶ୍ଚନ୍ କରିବା। ଏଟା ସଲ୍ଭ କରିବା ଆଗରୁ ସବୁ ତୁମ ସୂତ୍ରଟା ସବୁ ମନେ ରଖିଥିବା କଥା, ସୂତ୍ର ମାନେ ଫର୍ମୁଲା। ଚାଲ ପହିଲା କ୍ୱେଶ୍ଚନ୍ ଦେଖବା। ଟାଇମ୍ ଦେଖ କେତେ ଜଲ୍ଦି ହେଉଛି ବିନା ପେନ୍ରେ। 16,00,813 ସଂଖ୍ୟାରେ ଲେଖିଲେ ଦେଖ କେତେ ଇଜି କ୍ୱେଶ୍ଚନ୍ଟା ଅଛି। 16 ଲକ୍ଷ ଏକ ଲାଖରେ କେତେଟା ଶୂନ? ପାଞ୍ଚଟା। ମାନେ ସାଇଡ଼୍ରେ ପହିଲା ଆମେ ଦେଖିଦେବା 813 କୋକଟରେ ଅଛି। ଅପସନ୍ରେ ଦେଖ 16,000, ଏଟା 813, ଏଠାରେ 813 ଅଛି କି ନାହିଁ? 1, 2 ଅପସନ୍ କଟିଲା। ଏଇଟା ଦେଖ 16,00,813, ଏଇଟା କ'ଣ ହେଲା? 1,60,813, ଅପସନ୍ 4 ବୋଲେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଆମକୁ ସବୁବେଳେ ଗୋଟେ କଥା କରିବାର ଅଛି, ମାନେ ଅପସନ୍ ଏ ବି ସି ଡି ଦେଇଥାଉ, କ ଖ ଗ ଦେଇଥାଉ କି 1, 2, 3, 4, କୋ ତିନିଟା ହେବ ନା ପହିଲା ଆମେ କାଟି ଜାଣିଲେ ତାର ଯେଉଁ ବଳକା 4 ନମ୍ବରଟା ବି ସବୁଠୁ କରେକ୍ଟ ଆନ୍ସର୍। ତାପରେ ଦେଖ 52, ଗୋଟିଏ କାର୍ ପାର୍କିଂରେ 14 ଧାଡ଼ି ରଖିବା ସ୍ଥାନ ଅଛି। ପ୍ରତ୍ୟେକ ଧାଡ଼ିରେ 420 କାର୍ ରଖିବା ସ୍ଥାନ ହେଲେ ସମୁଦାୟ କେତୋଟି ସ୍ଥାନ ରହିଛି? ଆଉ ଥରେ କ୍ୱେଶ୍ଚନଟା ଦେଖିଦିଅ ଭଲସେ। ଗୋଟିଏ କାର୍ ପାର୍କିଂରେ 14 ଧାଡ଼ି ରଖିବା ସ୍ଥାନ ରହିଛି, 14 ଧାଡ଼ି, ଆଉ ପ୍ରତ୍ୟେକ ଧାଡ଼ିରେ 420 କାର୍ ରଖିବା ସ୍ଥାନ। 420 ଗୋଟେ ଧାଡ଼ିରେ, ପ୍ରତ୍ୟେକ ଧାଡ଼ି ବୋଲେ ଗୋଟେ ଧାଡ଼ି, 14 ଧାଡ଼ି ବୋଲେ 14 ଗୁଣନ ଆମେ 42 କରିଦେବା। ତା ପାଇଁ ଶୂନଟା ତ ଲାଷ୍ଟ ଆମେ ରଖିଦେବା, ଲାଷ୍ଟକୁ ଶୂନ ଉତ୍ତର କୋକଟରେ ଅଛି ଦେଖିଦିଅ। 30, ଗୋଟେଟା ତ 420, ଏଇଟା କ୍ୟାନସେଲ୍ ହେଲା। ତାପରେ ରହିଲା ଏଇଟା ଶୂନ ଲାଷ୍ଟକୁ ରହିଲା କି ନାହିଁ? ଏଇଟା ଶୂନ ରହିଲା କି ନାହିଁ? ବୋଲେ ଏଇଟା କରେକ୍ଟ ଆନ୍ସର୍ କୋଉଟା ହେଲା? 5880। ତମେ ନହେଲେ ମଲ୍ଟିପ୍ଲାଏ ବି କରିପାରିବ। ଆମକୁ ବିନା ପେନ୍ରେ କରିବାର ଅଛି। 53 ନମ୍ବର ଭଲସେ ପଢ଼। ନିଜେ ସବୁ କରିବା ଆଗରୁ ଟିକେ ପଜ୍ କର, ନିଜେ ଟ୍ରାଏ କର। ଗୋଟିଏ ସଂଖ୍ୟା 50ରୁ କମ୍, ଏହା 7ର ଗୁଣିତକ, ଏହା 3ଟି ଗୁଣନୀୟକ, ସଂଖ୍ୟାଟି କେତେ? 50ରୁ କମ୍, ଏଠାରେ ଦେଖିଦିଅ 50ରୁ କମ୍ କୋ କୋ ସଂଖ୍ୟା ଅଛି, କୋଉଟା ଅଧିକା ଅଛି ଏଇଟା ପହିଲା କାଟିଦେବା। 4 ନମ୍ବର ଅଧିକା ଅଛି, କ୍ୟାନସେଲ୍। ତାପରେ ରହିଲା 7ର ଗୁଣିତକ, 14ଟା ଗୁଣିତକ ଅଟେ, 49 ବି 42 ବି କରେକ୍ଟ। ଏହାର 3ଟି ଗୁଣନୀୟକ, 14ର ଦେଖିଦିଅ, 1, 2 ଅଛି, 7 ଅଛି, 14, ଏଇଟା ନୁହେଁ। 42ର ତ ବହୁତ ଅଛି, 2ରେ ଯାଉଛି, ବୁଝିହେଉଛି କି ନାହିଁ? 1ରେ, 2ରେ, 21 ଦୁଗୁଣେ 4ରେ ଯିବ କି ନାହିଁ? 6 ସତାଇରେ ତ ତିନିଟାରୁ ଅଧିକା ହେଇଗଲା। ଆମେ ଦେଖିବା 49, 1, 7, 7 ସତା 49, ଆଉ 49 ନିଜେ ବୁଝିହେଲା। ତିନିଟି। 53ର 49 ବିନା ପେନ୍ରେ। 54, ଦଶମିକରେ ପ୍ରକାଶ କର। ତଳେ ଦେଖ ଯେତେଟା ଶୂନ ଅଛି ହେତିକିଟା ଦଶମିକ ପରେ ହେତିକିଟା ସଂଖ୍ୟା ରହିବ। ତଳେ ଅଛି ଆମର କେତେଟା? ଭଲସେ ଗଣ, ଚାରିଟା ଶୂନ ବୋଲେ ଆମ ଦଶମିକ ପରେ ଚାରିଟା ସଂଖ୍ୟା କଟ ଅଛି ଦେଖିଦେବ। Option A cancel, option 3 cancel, option 2 cancel, option 4। ଦଶମିକ ପରେ ଚାରିଟା ସଂଖ୍ୟା, ବୁଝିହେଲା? ଏଥିରେ ସବୁଥିରେ ଟ୍ରିକ୍ ଅଛି। ଏଇଟା ଦେଇଛି ଯେହେତୁ ଆମକୁ ଗୋଟେ ମିନିଟ୍ରେ ସବୁ ସଲ୍ଭ କରିବାର ଅଛି, ମାନେ ବିନା ପେନ୍ରେ ବି ଆମେ ସବୁଟା ପ୍ରାୟ ଚେଷ୍ଟା କରିଦେବା 80-90%। ସେଇଥିରେ ହିଁ ଆମର ସମୟ ବଞ୍ଚିବ। ସବୁବେଳେ ପେନ୍ ଧରିକି ବସିବା, ସମୟଟା ଏଇଥିରେ ପଳାଏ। 54 ସରିଲା। 55, ଅମିତ ସକାଳ 11:55ରେ ତାର ରବିବାର ଏକ ଚିତ୍ର ଅଙ୍କନ ଆରମ୍ଭ କଲା ଏବଂ ଅପରାହ୍ନ 12:05ରେ ଶେଷ କଲା। ତାକୁ କେତେ ସମୟ ଲାଗିଲା? 11:55 ପରେ ନେକ୍ସଟ କେତେ ବାଜେ? 12।
12।
12 ବାଜିବା ଆଉ କେତେ ମିନିଟ୍ ବାକି ଅଛି? 5 ମିନିଟ୍। ତାପରେ ତାର ସେ କେତେବେଳେ ସାରିଲା? ଅପରାହ୍ନ 12:05। ସେ ମନେ ରଖ, ଏଇଟା ସେଇଦିନ ଦେଇଛି, ହଁ, ରାତି ଦେଇନାହିଁ, ଅପରାହ୍ନ। ହେଲେ 11:55, 12:05, କେତେ ମିନିଟ୍?
10 ମିନିଟ୍। 12 ବାଜିବା ଲାଗି 5 ମିନିଟ୍ ଆଉ 12 ପରେ ଆଉ 5 ମିନିଟ୍, 10 ମିନିଟ୍। କେତେ ହେଇଛି କ୍ୱେଶ୍ଚନ୍? ଏଟା ଆଉ କିଛି ଭାବବାର ନାହିଁ ନା, ବିନା ପେନ୍ରେ ଦେଖ ସବୁ। 214.56ରେ 5ର ସ୍ଥାନୀୟ ମୂଲ୍ୟ କେତେ? କହ ତ, ସ୍ଥାନୀୟ ମୂଲ୍ୟ କେତେ?
ସ୍ଥାନୀୟ ମୂଲ୍ୟ ଏକକ।
5 ଏକକ କି? ନୁହେଁ।
ନାଇଁ।
5 ଦଶକ କି? ନୁହେଁ, ଯେହେତୁ ଦଶମିକ ଲାଗିଛି। ଶତକ କି? ନୁହେଁ। 5 ଦଶମାଂଶ। ବୁଝିହେଲା? ଭଗ୍ନାଂଶଟା ଦଶମାଂଶ। ତାପରେ ଦେଖ 57। ଦୁଇଟି ପ୍ୟାକେଟରେ 10 ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ମୋତେ ସମାନ ସଂଖ୍ୟକ ଚକୋଲେଟ୍ କ୍ରୟ କରିବାକୁ ପଡ଼େ, ତେବେ ପ୍ରତ୍ୟେକ କିସମର ସର୍ବନିମ୍ନ କେତୋଟି ଚକୋଲେଟ୍ କିଣିବାକୁ ହେବ? ଅପସନ୍ ଦେଖିଦିଅ। କ୍ୱେଶ୍ଚନ୍ ନିଜେ ପହିଲା ଦେଖିଦିଅ, ତାପରେ ଏବେ ଯିବା ଆନ୍ସର୍ ଆଡ଼କୁ। ସବୁ ଆମେ ସର୍ବନିମ୍ନ ବୋଲେ ଏଠୁ ଆମେ ବୁଝିବାକୁ ହେବ, ଲସାଗୁ ବାହାର କଲେ ଦେଇଛି। 10 ଆଉ 12 ଲସାଗୁ କେତେ? ଲସାଗୁ ଆମେ ଜଲ୍ଦି ବାହାର କର। 12 ପଞ୍ଚା 60 ଯାଉଛି, 10 ଛକ 60 ଯାଉଛି। ବୁଝିହେଲା? 60 ବୋଲେ 10ରେ କେତେ ଗୁଣନ ହେଇଛି? 6। 12ରେ 5। ବୁଝିହେଲା? ତାପରେ ଦେଖିବା 58। ଦେଖ, ଆମେ 7ଟା ସାରିଦେଲେ ନା, 6 ମିନିଟ୍ ହେଇଛି। ଏହାକୁ ସମାଧାନ କଲେ କେତେ ହେବ? ଏଟାକୁ ବି ଦେଖ, ମୁହେଁ ଆମେ କରିବା। ଏଇଥିରେ ମେନ୍ କଥାଟା ବୁଝ। ହଗୁମ ଇଫେକ୍ଟ ବ୍ୟବହାର ହେଇଛି, ମିଶାଣ ତାପରେ ଫେଡ଼ାଣ। ଏଥିରେ ମିଶାଣ କିଏ କିଏ ଅଛି, ଏଇଟା ବୁଝିବା ଲାଗି ସବୁବେଳେ ଚେଷ୍ଟା କର।
7।
1.1 ବିଭକ୍ତ 24 କଟାଣ 1 ବୋଲେ ଏଇଟା କଟାଣ କିଏ ଦେଉଛି? 1। ଆଉ ମିଶାଣ 7 ବିଭକ୍ତ 36। 1.1 ବିଭକ୍ତ 24କୁ କେତେ ଲଗାବା? 24 ଗୁଣନ 1 ମିଶାଣ 1, 25 ବାଇ 24। ଏ କଥାଟା ବୁଝିହେଲା? 25 ବାଇ 24 ଯୋଗ 7 ବାଇ 36 କଟାଣ 1। 25 ବାଇ 24 ମିଶାଣ 7 ବାଇ 36, 24 36, ତାର ଲସାଗୁ ଯିବ 72। ଏଇଟାକୁ 3 ଗୁଣନ ହେବ, ଏଇଟା 2 ଗୁଣନ। ଏଇଟା 3 ଗୁଣନ କଲେ କେତେ ହେବ? 25 ଗୁଣନ 3 75, ଯୋଗ ଏଇଟା କେତେ ଗୁଣନ ହେବ? 2। 75ରେ 7 ଗୁଣ 14, 75 4 79, 89, 89 ବାଇ 72 କଟାଣ 1। ବୋଲେ ଏକଟାକୁ ଆମେ ଏଇଟା ଫେର -1 ଲସାଗୁ ନେଇଯିବା, 72 ହେଇଯିବ। 89ରୁ 72, 89ରୁ 72 ଗଲେ 17। ଦେଖ, ଉପରେ 17 କିଏ କିଏ ରହିଗଲା ଏଇଟା, ଆଉ ତଳେ ରହିଲା 72, ଲସାଗୁ 72। ଏ ନମ୍ବରଟା ନିଜେ ଚେଷ୍ଟା କର, ଯିଏ ବୁଝି ନାଇଁ ପାରିଲା ଲେଖିନିଅ ତଳେ। ଦୁଇଟି ଦଶମିକ ସଂଖ୍ୟାର ଗୁଣଫଳ 14.837, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 4.01 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଥିରୁ ବୁଝ ପଇଲା, 14 ଆଉ 4 ଏତିକି ଦେଇଛି ବୋଲେ ତାର ଗୁଣଫଳଟା କୋଉଟାରେ ଥିବ? 3ରେ ଥିବ। 4 3 12ରେ ହେଉଛି, 4 ଯିବ କି ନାହିଁ? 3ରେ ଆମେ ଦେଖିଦେବା। ପହିଲା ଅପସନ୍ 37 କ୍ୟାନସେଲ୍। ତାପରେ ଦେଲା 3.07, 3.007, 3.7। ଆମେ 4 ଏଠି ରହିଲା 0.1। 3.7 କଲେ କେତେ ହେଉଛି? 3.7। 37ରେ କଲେ ତ ନାହିଁ, ଏଟା ସିଧା ଜଣାପଡ଼ୁଛି। 3.7ରେ କଲେ ହେଇଯିବ, ନିଜେ ଚେଷ୍ଟା କର। 3.7ଟା ଏଥିଲାଗି ହଁ କହୁଛି, ଏଇଠି ଦେଖ ତିନିଟା ସଂଖ୍ୟାର ଦେଇଛି, ଏଠିରେ ଗୋଟେ, ଏଠିରେ ଯୋଡ଼େ, ତିନିଟା ହେଇଗଲା। ଏଇଟା ଆମେ ଯଦି ଚୁଜ୍ କରିବା, ଏଠିରେ ଦୁଇଟା, ଏଠିରେ ଦୁଇଟା ବୋଲେ ଚାରିଟା ସଂଖ୍ୟା ଦଶମିକ ପରେ ହେବା କଥା, ଯେଉଁଟାକି ଏଠି ତିନିଟା ସଂଖ୍ୟାର ଦେଇଛି, ଏଇଟା ଗୋଟେ, ଏଇଟା ଯୋଡ଼େ। ବୁଝିହେଲା? ତାପରେ ଦେଖ 60 ନମ୍ବର। ଏହି କ୍ୟା ଦେଇଛି ଏଇଟା? ଦୃଷ୍ଟାନ୍ତ ଅନୁଯାୟୀ ପରବର୍ତ୍ତୀ ଅଙ୍କଟି କ'ଣ? ଏଇଟା ଦେଖ, ପହିଲା ସିଧା ସିଧା କଥା, 5 10, ଏଇ ସରି, 5 10 ମିଶିଲା 15, 25, 35, 45, ନେକ୍ସଟ କ'ଣ ହେବ? 55। ବୁଝିହେଲା? 5ରେ 5 ଗୁଣନ ଏଥିରେ ଏଥିରେ ସମାନ, ମାନେ ତାର ବର୍ଗ ହେଇଛି 55 ଗୁଣନ 55। ଆମେ ସିଧା ଏଠି ଦେଖିନେବା, 55 ଗୁଣନ 55 ସବୁ ଦେଇଛି, କିନ୍ତୁ କେଉଁ ଉତ୍ତରଟା ଠିକ୍ କେମିତି ଜାଣିବା? ଗୋଟେ ଚେକ୍ କରିଦେବା ଆମେ ସିଧା। ଏଥିରେ ଗୋଟେ ଦେଇଥାଏ ଏଟା ଟ୍ରିକ୍ଟା, ପରବର୍ତ୍ତୀ ସଂଖ୍ୟା ସାଙ୍ଗେ ଗୁଣନ ଆଉ ଲାଷ୍ଟକୁ 25। ଏଇଟା ଦେଖ, 1 1 1ର ପରବର୍ତ୍ତୀ ସଂଖ୍ୟା କ'ଣ? 2। 1 ଗୁଣନ 2 2, 5 ପଞ୍ଚା 25। ଏଇଟା 2ର ପରବର୍ତ୍ତୀ ସଂଖ୍ୟା କ'ଣ? 3।
3।
2 ଗୁଣନ 3 6, 5 ପଞ୍ଚା 25। 3 ପରବର୍ତ୍ତୀ ସଂଖ୍ୟା?
3 4।
3 ଚଉ 12, 25। ବୁଝିଲା? 5 ପଞ୍ଚା 25, 4 ପଞ୍ଚା 20। ନେକ୍ସଟ କ'ଣ ଅଛି? 5 5 5। 5ର ପରବର୍ତ୍ତୀ ସଂଖ୍ୟା 6, 5 ଛକ 30, ତାର ସାଇଡ଼୍ ରହିବ 25। ବୁଝିହେଲା?
ହଁ।
ଏଇଟା ହେଲା ତା ଟ୍ରିକ୍। ଏଇଟା ସେ କ'ଣ ଦେଇଛି? ଏଇଟା ତୁମକୁ ଏଇଟା କ'ଣ ପାଇଁ ଦେଲା? ଏଇଟା ହେଲା ମେନ୍ କଥା। ସବୁ ମୁହେଁ ମୁହେଁ କରବା ଲାଗି ଶିଖ। ଏଇଟା ଟ୍ରିକ୍ ଅଛି କି ବୁଝି ନାଇଁ ପାରିଲ, ଆରାମସେ ସବୁ କମେଣ୍ଟ ବକ୍ସରେ ଲେଖ, ନହେଲେ ହେଇକିରି ଅନଉଥ ଖାଲି। ଟିକେ ଚେଷ୍ଟା ଜଲ୍ଦି ଜଲ୍ଦି କରବା ଲାଗି ଚେଷ୍ଟା କର। ସବୁ ମୁହେଁ ମୁହେଁ କରବା ଲାଗି ସମୟ କମ୍, କରବାର ଅଛି ବେଶୀ। କମ୍ପିଟିସନ୍ ଦୁନିଆରେ ଜଲ୍ଦି ଜଲ୍ଦି କରବା ଲାଗି ପଡ଼ିବ 1 ମିନିଟ୍ରେ। ତାପରେ ଦେଖବା, ଗୋଟିଏ ଜିଲ୍ଲାର ସଂଖ୍ୟା 20 ଲକ୍ଷ। ଯଦି ପ୍ରତ୍ୟେକ ବର୍ଷ 1.1 ହାରରେ ବଢ଼େ, ଏକ ବର୍ଷ ପରେ ଏହାର ଜନସଂଖ୍ୟା କେତେ ହେବ? ଏକ ବର୍ଷରେ 1.1 ହାର, 20 ଲକ୍ଷର 1.1 ହାର ବୋଲେ କ'ଣ? 1.1 ଯେ କେତେ? 11/10 ଶତକଡ଼ା ଦେଇଛି ବୋଲେ ତଳେ ଆଉ କେତେ ରହିବ? 11/10 ଗୁଣନ 100, 11/1000। ଆମେ କେତେରେ ଗୁଣନ କରିବାର ଅଛି? 20 ଲାଖ। 20 ଲାଖ, 20 ଲାଖରେ କେତେଟା ଶୂନ? ପାଞ୍ଚଟା। ଏଠି 11 ବାଇ ତଳେ କେତେଟା ରହୁଛି? 1000। ସିଆଡ଼ୁ 20ରୁ ଏଆଡ଼ୁ 5, ସିଆଡ଼ୁ 3 କାଟିଦେ, ଇଆଡ଼ୁ 3। 20 ପାଖରେ ଆଉ ରହିବ ପାଞ୍ଚଟା ଶୂନରୁ ଦୁଇଟା, 2000 ଗୁଣନ 11। 2000 ଗୁଣନ 11, 2 11 2 22, 22,000 ବୋଲେ 20,22,000। 20,22,000 ବାଲା ଗୋଟେ ଏକା ଦେଇଛି। ବୁଝିଲା କି ନାହିଁ? ନିଜେ ଟିକେ ପେନ୍ ଏଟ୍ରେ କରିଦିଅ। 61 ନମ୍ବର ବି ନିଜେ ସବୁ ନିଜେ ଚେଷ୍ଟା କର। ଗୋଟିଏ ରେଡ଼ିଓକୁ 680 ଟଙ୍କାରେ ବିକ୍ରି କରିବାରୁ ଗୋଟିଏ ଦୋକାନୀ 120 ଟଙ୍କା କ୍ଷତି ସହିଲା। ତେବେ କେତେ ଟଙ୍କାରେ ବିକ୍ରି କଲେ 120 ଟଙ୍କା ଲାଭ? 120 ଟଙ୍କା କ୍ଷତି ହେଇଛି ବୋଲେ ତାର ଏଇଭଳିଆ ଗଣିତର ସବୁ ମେନ୍ କଥା ଆମେ କିଣା ଦାମ ବାହାର କରିଦେବା। କ୍ଷତି ଏତିକି ହେଇଛି, କିଣା ଦାମ ବୋଲେ ଏଇଟା ଯୋଗ ହେବ। 680ରେ 120 ଯୋଗ କଲେ କ'ଣ ହେବ? 80ରେ 20 ହେଲେ 100, 700, 800। 800 ଟଙ୍କା ହେଲା ତାର କିଣା ଦାମ। ଆମକୁ କ'ଣ କରିବାର ଅଛି? କ୍ୱେଶ୍ଚନ୍ କହୁଛି ଲାଭରେ ବିକିବାର ଅଛି। 800 ଆମକୁ 120 ଲାଭ ବୋଲେ 800 ଯୋଗ 120 କଲେ ଆମେ ଲାଭରେ ବିକିବାର ଅଛି, 920। ବୁଝିହେଲା?
ହଁ।
ମେନ୍ କଥା ଏଇଭଳିଆ ଗଣିତରେ ସବୁ କିଣା ଦାମ ବାହାର କରବାର ଅଛି। ତାପରେ ଦେଖ, ଗୋଟିଏ ଆୟତ କ୍ଷେତ୍ରର ଲମ୍ବ 12 ସେଣ୍ଟିମିଟର, ପ୍ରସ୍ଥ 6.5 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ। ଆୟତକାର କ୍ଷେତ୍ରଫଳ ଦେଇଛି, ଲମ୍ବ ଗୁଣନ ପ୍ରସ୍ଥ। ପହିଲା ସୂତ୍ର ଲେଖିଦେବ ଜଲ୍ଦି। ତାପରେ ଲମ୍ବ ଦେଲା 12 ସେଣ୍ଟିମିଟର, ଏଇଟା 6.5, 6.5 ଯେ 65/10। 12 65/10, 12 ଗୁଣନ 65 କରବାର ଅଛି, ଡିଭାଇଡେଡ଼ ବାଇ 10। ଏଠାରେ ଦେଖ, 12 ଗୁଣନ 65। ଏଇଟା ଦେଖ, ଇଜି ଟ୍ରିକ୍। 12 ଛକ କେତେ? 72। 12ରେ 0.5 କଲେ କେତେ ହେବ ଉତ୍ତର? 12 ଗୁଣନ 0.5 ବୋଲେ ଅଧା। 12ରେ ଅଧା ଗୁଣନ କଲେ କେତେ? 6 ହେଇଯିବ। 12 ଛକ 72, 0.5ର ଆସେ ଗୁଣନ କଲେ କେତେ ହେବ? ଅଧା। ବୁଝିହେଉଛି ନା? ଅଧା ବୋଲେ କ'ଣ? 12ର ଅଧା 6। 72 6 78। 78 ଦେଖିଦିଅ ଉତ୍ତର। ଏଠାରେ ଘନ ବାହାରିବ କି ବର୍ଗ? ମାନେ କଥା କହ, କଡ଼ା ବାହାରିବ?
ଘନ।
ଆମକୁ କ୍ଷେତ୍ରଫଳ ବାହାର କରିବା ଲାଗି କହିଛି।
ବର୍ଗ ସେମି।
ଏଇଟା ସିଏ ତ କନଫ୍ୟୁଜ୍ କରବା ଲାଗି ଏଇଟା ଦେଇଛି। ସେମିର ତ ନାଇଁ ହୁଏ, ବର୍ଗ ସେମି 78। ଏଇଟା ଘନ ସେମି ଭୁଲରେ ମାରବ ନାହିଁ, ଯେହେତୁ ଆମକୁ ଘନଫଳ କହିନାହିଁ କି ଆୟତନ କହିନାହିଁ। ବୁଝି ହେଉଛି? ବର୍ଗ ସେମି, କ୍ଷେତ୍ରଫଳ ବର୍ଗରେ ହେଉଛି। ଏଇଟା ସବୁ ଜାଣିଥ ସବୁ। ଯେମିତି ସିଆଡ଼େ ବେଗର ହେଲେ ଘଣ୍ଟା ପ୍ରତି ଦେଇଥିବ ବୋଲେ ପହିଲା କିଲୋମିଟର, ତା ତଳେ ଘଣ୍ଟା। ଏଇଟା ବୁଝି ହେଉଛି? ଏ ଉପରେ ବି କ୍ଲାସ୍ ଅଛି, ଟୋଟାଲ୍ ଯାଇକି ଦେଖିନିଅ। ଗୋଟିଏ 5 ଟଙ୍କିଆ ମୁଦ୍ରାର ଓଜନ 9 ଗ୍ରାମ। 5 ଟଙ୍କିଆ ଥଳିରେ ଓଜନ 9 କେଜି ଅଛି, ସେଥିରେ କେତୋଟି ମୁଦ୍ରା ଅଛି? ଗୋଟେ ଥଳିରେ 9 କେଜି, ଗୋଟେ ମୁଦ୍ରା 9 ଗ୍ରାମ ବୋଲେ 9 ଗ୍ରାମ, ଏ ଯେଉଁ 9 କେଜି ଯେ କେତେ ଗ୍ରାମ? 9000।
9000।
ଗୋଟେକୁ 9, 9000 ହରଣ 9 କଲେ 1000। 1000ଟା କ'ଣ ବାହାରିଲା? ମୁଦ୍ରା। ଏ ଦେଖ, 1000। ମନେ କର ସବୁ, ବୁଝିଲା? ଗୋଟିଏ ବିଦ୍ୟାଳୟରେ 26ଟି କୋଠରୀ ରହିଛି। ପ୍ରତ୍ୟେକ କୋଠରୀ ଚାରିଟି ଲେଖାଏଁ ଚାରାଗଛ ରଖାଯାଇଛି। ପ୍ରତ୍ୟେକ ଚାରାଗଛ ପାଇଁ 2 କପ୍ ଲେଖାଏଁ ଜଳ ଆବଶ୍ୟକ ହେଲେ ଚାରାଗଛ ପାଇଁ କେତେ ଜଳ ଆବଶ୍ୟକ? ଗୋଟିଏ ବିଦ୍ୟାଳୟରେ 26ଟି କୋଠରୀ, ପ୍ରତ୍ୟେକ କୋଠରୀରେ ଚାରିଟି ଲେଖା ଗଛ, ପ୍ରତ୍ୟେକ ଗଛରେ 2 କପ୍ ଲେଖାଏଁ ଜଳ। 26 କୋଠରୀ, ପ୍ରତ୍ୟେକ କୋଠରୀ 4, 26 ଗୁଣନ 4 ଗୁଣନ 2, 26 ଗୁଣନ 8, 8 ଛକ 48, 208 କପ୍। ଏମିତି ଜାଣିଲେ କହିଦେଉଛି। ପ୍ରତି କୋଠରୀରେ ହେଲା ଚାରିଟା ଲେଖା ବୋଲେ 26 ଗୁଣନ 4, ପ୍ରତ୍ୟେକ ଗଛକୁ 2 କପ୍ ବୋଲେ ଏଟା କେତେ ଗୁଣନ ହେଲା? 2 ଗୁଣନ 4 ଗୁଣନ 26। ବୋଲେ ଆମ ଏକ ଅଙ୍କ ବାଲାଟା ଦେଖ, 6 ଗୁଣନ 8 ହେଇଗଲା, 8 ଛକ 48, ବୋଲେ 8ରେ ଉତ୍ତର ଆଇବ ଲାଷ୍ଟ ଏକ ଅଙ୍କଟା। ବୁଝିହେଲା?
ହଁ।
208 କପ୍। 65। ତାର ଦେଖ 66। ଅଲି 100 ସେମି ଲମ୍ବ ଏକ ତାରରେ ଗୋଟିଏ ବର୍ଗକ୍ଷେତ୍ର ପ୍ରସ୍ତୁତ କଲା। ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 100 ସେମି ଲମ୍ବ ଏକ ତାରରେ ବର୍ଗକ୍ଷେତ୍ର ପ୍ରସ୍ତୁତ କଲା 100, ବେଲେ 100 ସେମି ଯଦି ଲମ୍ବାଟା ଅଛି, ସେଇଟା ଯେଉଁ ବର୍ଗକ୍ଷେତ୍ର କରିବ, ଚାରି ଭାଗରେ ତାର ବାହୁଟା ଭାଗ ହେବ। ହେଲେ ଗୋଟେ ସାଇଡ଼ର କେତେ ପଡ଼ିଲା? 100 ସେମିରେ ଗୋଟେ 25 ସେମି ପଡ଼ିଲା। ବୋଲେ କ୍ଷେତ୍ରଫଳ କ'ଣ? 25 ଗୁଣନ 25, 625, 25 ବର୍ଗ ସିଏମ୍। ବୁଝିହେଲା? ଏଥିରେ ସେ ସିଧା ବାହୁଟାକୁ 25 ନାଇଁ କହିକିରି 100 ଲମ୍ବ ଟୋଟାଲ ଦେଇଦେଲା। ଚାରିଟା ସାଇଡ଼୍ ସମାନ କରବାର ଅଛି ବୋଲେ ଚାରି ହରଣ କରିଦେବା, 25 ବାହାରିଲା। ବୁଝିହେଲା? ତାପରେ ଆମେ କରିବା 67। ଅରୁଣ 1 ସେମି ପାର୍ଶ୍ୱ ବିଶିଷ୍ଟ 60ଟି ଘନ ନେଇ ଏକ ଘନ କ୍ଷେତ୍ର ପ୍ରସ୍ତୁତ। ଏଇ ଘନ କ୍ଷେତ୍ରର ପରିମାଣ କେତେ? 1 ସେମି ପାର୍ଶ୍ୱ ବିଶିଷ୍ଟ ସେଇ ଘନର ଘନଫଳଟା କେତେ ହେବ? 1 ସେମି ଗୁଣନ 1 ସେମି। ଏଇ ଘନର କ୍ଷେତ୍ରଫଳ 1 ସେମି। ଏଟା ବୁଝ ପହିଲା ଠିକ୍ ସେ। ଅରୁଣ 1 ସେମି ପାର୍ଶ୍ୱ ବିଶିଷ୍ଟ 60ଟି ଘନ ନେଇ, 60ଟା ଛୋଟିଆ ଛୋଟିଆ 1 ସେମି ବାଲା ନେଲା, ଏକ ଘନକ୍ଷେତ୍ର ପ୍ରସ୍ତୁତ କଲା। 67 ଭଲସେ ଦେଖ। ବୋଲେ ଗୋଟିଏର କେତେ ବାହାରିଲା? 1 ସେମି ବିଶିଷ୍ଟ ବୋଲେ ସେ ଯାହା ବି ହେଇଥାଉ, ସେ ବର୍ଗାକାର ହେଇଥାଉ, ଆୟତକାର ହେଇଥାଉ, କେତେ ତାର 1 ସେମି ବୋଲେ ବାହୁ ଗୁଣନ ବାହୁ କର, ଏକ ଏକା ବାହାରିବ ବର୍ଗ। 60ଟାର 60 ବର୍ଗ ସେମି। ବୁଝିହେଲା? 68। ଏଫ୍କୁ ଘଣ୍ଟା କ୍ରମରେ 45 ଡିଗ୍ରୀ ଥରକୁ ହିସାବ କଲେ ତିନି ଥର। ବୋଲେ ଘଣ୍ଟାଟେ ବନ, ଗୋଟେ ଘଣ୍ଟାଟେ ବନେଇକିରି ପହିଲା ସେ କେତେ ଥରକୁ କେତେ ଡିଗ୍ରୀ ଯାଏ? 90 ଡିଗ୍ରୀ। ଗୋଟିଏ ଆୟତ ଏଇ ଯେଉଁ ଗୋଲାକାରର ତାର ସମୁଦାୟ ଡିଗ୍ରୀ ହେଲା 360, ଥରକୁ 45 ନେବାର ଅଛି। ଏମିତି ଥିବ ଏଇଟା ଏଫ୍, ଏଇଟା ହେଲା 45 ନେଲେ 90 ଡିଗ୍ରୀର ଅଧା ରହିବ। ତାପରେ 90 ଡିଗ୍ରୀ, 90 ହେଲେ 90ରୁ ଆଉ ମାନେ 90 ଡିଗ୍ରୀ ଏଠିକି ନେଲେ 3 ବାଜିଥାଏ, 3ରୁ 6 ତା ମଝିରେ ରହିବ। ବୋଲେ ଏମିତି ଢଳି ହେଇକି ରହିବ, ଏମିତି ରହିବ ବାଡ଼ିଟା। ଦେଖିନିଅ, ଏମିତି ବାଡ଼ି କୋଉଠି ଅଛି ଖାଲି ଦେଖିନିଅ। ଏଇଟା ହେଲା କେତେ? 3 ବାଜିଥାଏ। ଏଇଟା 3 ବାଜିଥାଏ। 2 ନମ୍ବରଟା ଏଇଟା କେତେ ବାଜିଥାଏ? ଏ ଯେଉଁ 12ରୁ 3 ମଝିରେ ରହିଲା। ଅପସନ୍ 4 ହେବ କରେକ୍ଟ ଉତ୍ତର। ଏଟାକୁ ନିଜେ ପହିଲା ଟ୍ରାଏ କରିନିଅ। ଜଣେ ବ୍ୟକ୍ତି ଶତକଡ଼ା 10 ହାର ସୁଧରେ 2 ବର୍ଷ ପାଇଁ ଏତିକି ଟଙ୍କା ଉଧାର ନେଲେ। 2 ବର୍ଷ ପରେ ତାକୁ କେତେ ଟଙ୍କା ପରିଶୋଧ କରିବାକୁ ପଡ଼ିବ? ଏଇ କ୍ୱେଶ୍ଚନଟା ନିଜେ ଟ୍ରାଏ କର। ଏଇଟା ମୁଁ କହୁନି କି ପାଇଁ ସୁଧ ମୂଳଟା ଟିକେ ମୁହେଁ ମୁହେଁ କଲେ ତୁମର ପ୍ରୋବ୍ଲେମ୍ ହେବ। ସେ ପହିଲା କ'ଣ କହୁଛି, ଆମ ସୁଧଟା ବାହାର କରିଦେବା, PRT by 100। ସାଙ୍ଗେ ସାଙ୍ଗେ କରିନିଅ। ଏଇଭଳିଆଟା ବହୁତ ଇଜିଟା ଦେଖିନିଅ। ଯୋଗଫଳ ଦେଲା, ଗୁଣନୀୟକ ଦେଲା, ସାଧାରଣ ଗୁଣନୀୟକ ବହୁତ ଇଜି। 12 15ର କ'ଣ? 1 ଗୁଣନ 2 ଗୁଣନ 3, 2 3 6 ଗୁଣନ 2। 15 ବି ଏଇଭଳିଆ ବାହାର କରିଦେବ। 1 3, ଏଇଟା 3 ରିପିଟ୍ ହେଇଯାଉଛି, 1 3 1 3ଟା ହେଇଯିବ ସାଧାରଣ ବୋଲେ ଦୁଇଟା କମନ୍ ଆଉଛି। 74 ନମ୍ବର ଦେଖିନିଅ। ମୂଲ୍ୟ ଏଇଟା ଗୁଣନଟା ଦେଇଛି। ଜଣେ ବ୍ୟକ୍ତି ଏତିକି ଟଙ୍କାର ପୁରୁଣା ସାଇକେଲ କିଣି ମରାମତି 50 ଟଙ୍କା, ତାଙ୍କୁ 600 ଟଙ୍କାରେ ବିକେ, ତା ଲାଭାଂଶ କେତେ ହେବ? ପୁରୁଣା ସାଇକେଲ କିଣିଲା, ଏଇଟା ମରାମତି ଖର୍ଚ୍ଚଟା ବି ଏଥିରେ ତାର କିଣା ମୂଲ୍ୟରେ ଯିବ 500 ଟଙ୍କା। 500 ଟଙ୍କା କିଣା, ବିକିଲା କେତେ? 600 ଟଙ୍କାରେ। ବୋଲେ ଲାଭ ହେଲା 100 ଟଙ୍କା। ତଳେ କିଣା ମୂଲ୍ୟ। ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବା କ୍ଷତି ତଳେ ରହିବ କିଣା ମୂଲ୍ୟ ଗୁଣନ 100। ବୋଲେ 100 ଭଗ୍ନାଂଶଟା ପରା ଜାଣିଦିଅ, 100 ତଳେ ରହିବ 500, 5 ଗୁଣନ ତଳେ ରହିଲା 5, ଉପରେ ରହିଲା 100 ଗୁଣନ କରିବାର ଅଛି 20, 75 3। ଏମିତି ସବୁ ଏଇ ଦୁଇ ତିନିଟା ନିଜ ଟାସ୍କ ନିଜେ କମେଣ୍ଟ ବକ୍ସରେ ଲେଖିଦେବ, ମୁଁ ସବୁ ଚେକ୍ କରିଦେବି। ହେଇଗଲା ଦେଖ ସବୁ 25ଟା ଯାକ। କାହାକୁ କୋଉଟା ବୁଝି ନହେଲା ଆଉ ଥରେ ବି ଦେଖିଦିଅ, ପଜ୍ କରିକି ନିଜେ ଚେଷ୍ଟା କରିଦିଅ। ସବୁ ରହିଲା ମୁହେଁ ମୁହେଁ।
ହୋପ୍ ଭିଡ଼ିଓଟା ଭଲ ଲାଗିଥିବ। ସାଙ୍ଗମାନଙ୍କୁ ଜରୁର ସେୟାର କରନ୍ତୁ। ଆଜି ବଡ଼ ଲୋକ କିଏ ଦେଖୁଛ, କ୍ଲାସ୍ 4 କିମ୍ବା 5 ଷ୍ଟୁଡେଣ୍ଟକୁ ଆରାମସେ ରେକମେଣ୍ଡ କରିପାରିବେ।